ଜିଲ୍ଲା ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ 2025 ମହାସମାରୋହରେ ଅନୁଷ୍ଠିତ। ସ୍ଥାନୀୟ ଅଡିଟୋରିୟମ ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର 8 ଗୋଟି ଗ୍ରାମ ପଞ୍ଚାୟତକୁ ପ୍ରୋତ୍ସାହନ ରାଶି ପ୍ରଦାନ ଏବଂ ବକ୍ତୃତା ପ୍ରତିଯୋଗିତାରେ ଶିକ୍ଷାର୍ଥୀମାନଙ୍କୁ ପୁରସ୍କାର ପ୍ରଦାନ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ଖେମୁଣ୍ଡ ଏବଂ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ମଞ୍ଚାସୀନ ଥିଲେ। ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ
1992 ମସିହାରେ ଯେତେବେଳେ ଭାରତର ସମ୍ବିଧାନର 73ତମ ସଂଶୋଧନ ଅଧିକରଣ ଲାଗୁ ହୋଇଥିଲା ଏବଂ 1993ରେ ଯେତେବେଳେ ଏହା ଆରମ୍ଭ କରାଯାଇଥିଲା, ଠିକ୍ ସେହି ସମୟରେ ସାରା ଭାରତ ବର୍ଷରେ ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ଏପ୍ରିଲ 24 ତାରିଖରୁ ଆମେ ପ୍ରତିବର୍ଷ ଅତି ଆଡ଼ମ୍ବରର ସହିତ ପାଳନ କରିଥାଉ। ଏହି ତିନି ସ୍ତରୀୟ ପଞ୍ଚାୟତିରାଜ ଦିବସ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଯେଉଁମାନେ ଏଥିରେ କାର୍ଯ୍ୟ କରିଥାନ୍ତି। ଆପଣମାନେ ଜାଣିଥିବେ, ବଲବନ୍ତ ରାୟ ମେହତା କମିଟି 1957 ଏହାର ତତ୍ତ୍ୱାବଧାନରେ ରାଜସ୍ଥାନର ନାଗୌର ଜିଲ୍ଲାରେ ଏହାର ଆରମ୍ଭ ହୋଇଥିଲା, କିନ୍ତୁ କୌଣସି ସାମ୍ବିଧାନିକ ସ୍ୱୀକୃତି ନ ମିଳିବାରୁ ଏହା କାର୍ଯ୍ୟକାରୀ ହୋଇନଥିଲା ଏବଂ ସେଥିଲାଗି 1993 ତ ଆମ ଗହଣରେ ଆଜି ଅତିଥି ପହଞ୍ଚି ଯାଇଛନ୍ତି। ସର୍ବପ୍ରଥମେ ନିହାତି ଭାବରେ ଅଞ୍ଚଳ ଅନେକ ଗ୍ରାମ ଉପସ୍ଥିତ ଅଛି, ଯେଉଁ ଗ୍ରାମ ଗୁଡ଼ିକର ବିକାଶ ଲାଗି ଯେ ନିଜର ପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ଆମର ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ, ସମ୍ମାନନୀୟ ଶ୍ରୀମତୀ ପାରୁଲ ପଟୱାରୀ ମହୋଦୟଙ୍କୁ ମୁଁ ସ୍ୱାଗତ କରିବି ମଞ୍ଚ ଉପରକୁ। ସେ
ଶ୍ରୀମତୀ ଜିଲ୍ଲାପାଳ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଳା ଅର୍ପଣ କରି ସଭା କାର୍ଯ୍ୟର ଶୁଭାରମ୍ଭ କରିଥିଲେ।
ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅନ୍ଧାରରୁ ଆଲୋକ ପର୍ଯ୍ୟନ୍ତ, ଆତ୍ମାରୁ ପରମାତ୍ମା ପର୍ଯ୍ୟନ୍ତ ଆଜି ଆମେ ଏହି କାମନା କରିବା ଆଜିର ଏହି ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ଏହି ଉତ୍ସବରେ କି ପ୍ରତ୍ୟେକ ଗ୍ରାମ ବିକାଶ ପଥରେ କିଭଳି ଆଗକୁ ବଢ଼ ହେବ, ଦେଶ ବଳିଷ୍ଠ ହେବ ଏବଂ ସାରା ବିଶ୍ୱରେ ଆମ
ଏହି ଅବସରରେ ଉପସ୍ଥିତ ସମସ୍ତ ଜନସାଧାରଣ ବରପୁତ୍ରମାନଙ୍କୁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରି ସ୍ୱାଗତ ସମ୍ବର୍ଦ୍ଧନା ଓ ସମ୍ମାନ ଜଣାଇଥିଲେ। ଉକ୍ତ ଜାତୀୟ ପଞ୍ଚାୟତିରାଜ ଦିବସରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି ବିହାରର ମଧୁବନୀରେ ସିଧା ପ୍ରସାରଣ ଦ୍ୱାରା ଅଭିଭାଷଣ ପ୍ରଦାନ କରିଥିଲେ।
खाते में आज सीधे करीब 1600। मैं बिहार और देश के प्रतिबद्ध होकर काम कर रही है। मुंगेर से भागलपुर होते हुए मिर्जा चौकी तक करीब 5000 सड़क को चौड़ा करने का काम भी शुरू होने जा रहा है। भारत सरकार ने विक्रमशिला से कटारिया तक नई रेल लाइन और रेल पुल ऐतिहासिक रूप से बहुत महत्वपूर्ण रहा है। विक्रमशिला भी है। जल्द ही केंद्र सरकार इस पर काम शुरू करने वाली है। मैं नीतीश जी, विजय जी, सम्राट जी सहित बिहार सरकार की पूरी टीम को बधाई देता हूं। आप इस प्रोजेक्ट से जुड़ी जरूरतों को पूरा करने में तेजी से जुटे हैं। साथियों, एनडीए सरकार भारत की गौरवशाली विरासत के संरक्षण और वैभवशाली भविष्य के निर्माण के लिए एक साथ काम कर रही है। लेकिन ये जो जंगल राज वाले हैं, पर 4 लेन के पुल के निर्माण का भी तेजी से काम चल रहा है। इस पर 1100 करोड़ रुपए से ज्यादा खर्च किए जा रहे हैं। साथियों, बिहार में बाढ़ से भी बहुत नुकसान होता है। इसके लिए भी हमारी सरकार ने हजारों करोड़ रुपए के प्रोजेक्ट स्वीकृत किए। इस वर्ष के बजट में तो पश्चिमी कोसी नहर ERM परियोजना के लिए मदद देने की घोषणा की गई है।
ବ୍ୟୁରୋ ରିପୋର୍ଟ, ମାତୃ ଭୂମି ନ୍ୟୁଜ ଓଡ଼ିଶା।